ୱାର୍ଲଡ କପ୍ 2027କୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ବୈଭବ ସୂର୍ଯ୍ୟବଂଶୀ, ରିଷଭ ପନ୍ତ ଏବଂ ସଞ୍ଜୁ ସାମସନ ଭଳି ଖତରନାକ ବ୍ୟାଟ୍ସମ୍ୟାନ୍ ହେଲେ ଟିମ୍ରୁ ବାହାର। ରୋହିତ ଶର୍ମା, ଭୁବନେଶ୍ୱର କୁମାର ହେଲେ ଟିମ୍ରେ ଏଣ୍ଟ୍ରି। ଅନ୍ୟପଟେ ମହମ୍ମଦ ସାମିଙ୍କୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି, କାରଣ ବର୍ତ୍ତମାନ 2027 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ରୂପରେଖା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଇସିସି ମଧ୍ୟ ବିଶ୍ୱକପ୍ର ଭେନ୍ୟୁ ଚୟନ କରି ଏହାର ଘୋଷଣା କରିସାରିଛି। ଏଭଳି ପରିସ୍ଥିତିରେ ଭାରତୀୟ ଦଳରେ କେଉଁ କେଉଁ ଖେଳାଳି ରହିବେ, କେଉଁ 15 ଜଣ ଖେଳାଳି 2027 ବିଶ୍ୱକପ୍ ଖେଳିବେ, କାରଣ ଏବେଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ସାଧାରଣତଃ ବର୍ତ୍ତମାନ ଅନେକ କ୍ରିକେଟ ଏକ୍ସପର୍ଟ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦିନିକିଆ ଦଳର ଅଂଶ ଭାବେ ଦେଖୁଛନ୍ତି ଏବଂ କହୁଛନ୍ତି ଯେ ସେ ରୋହିତ ଶର୍ମାଙ୍କ ସହ ଓପନିଂ କରୁଥିବାର ନଜର ଆସିପାରନ୍ତି। କିନ୍ତୁ କିଛି ଏକ୍ସପର୍ଟଙ୍କ ମତ ହେଉଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ଏତେ ଶୀଘ୍ର ଦିନିକିଆ କ୍ରିକେଟରେ ସୁଯୋଗ ଦେବା ଉଚିତ ନୁହଁ। ଅନେକ କ୍ରିକେଟର ବିଶେଷଜ୍ଞ ନିଜ ନିଜ ଭାରତୀୟ ଦଳ ଘୋଷଣା କରୁଛନ୍ତି ଯେ 2027 ବିଶ୍ୱକପ୍ରେ କେଉଁ କେଉଁ ଖେଳାଳି ଅଂଶ ହୋଇପାରନ୍ତି। ତେବେ ଏଭଳି ପରିସ୍ଥିତିରେ ରବିଚନ୍ଦ୍ର ଅଶ୍ୱିନୀ, ଯିଏ ସବୁବେଳେ ବହୁତ ହିସାବୀ କରି ରହିଥାନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ନିଜ ମତ ରଖିଥାନ୍ତି, ସେ ଏକ ସାକ୍ଷାତକାରରେ ସମୟ କିଛି ଖେଳାଳିଙ୍କ ନାମ ନେଇଥିଲେ, ଯେଉଁମାନେ ବିଶ୍ୱକପ୍ ଦଳର ଅଂଶ ହେବା ଉଚିତ। ସେ ତିନୋଟି ବର୍ଗରେ ଦଳକୁ ବିଭକ୍ତ କରିଥିଲେ। ସେଥିରେ କେଉଁମାନେ ଦଳରେ ରହିବା ଉଚିତ, କେଉଁମାନେ ରହିବା ଉଚିତ ନୁହେଁ ଏବଂ କେଉଁମାନେ ଚୟନ ହୋଇପାରନ୍ତି, ସେ ବିଷୟରେ କହିଥିଲେ। ତେବେ ଆସନ୍ତୁ, ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଆର୍ ଅଶ୍ୱିନୀଙ୍କ ତାଲିକା ବିଷୟରେ କହିଦେଉଛୁ ଯେ 2027 ବିଶ୍ୱକପ୍ ପାଇଁ ସେ କେଉଁ ଦଳକୁ ବାଛିଛନ୍ତି। ରବିଚନ୍ଦ୍ର ଅଶ୍ୱିନୀଙ୍କ ମତ ଅନୁସାରେ 2027 ବିଶ୍ୱକପ୍ ପାଇଁ ଚୟନ ହେବା ଉଚିତ ଖେଳାଳିଙ୍କ ତାଲିକାରେ ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟସ ଅୟର, କେଏଲ୍ ରାହୁଲ, ଇଶାନ କିଶନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ହର୍ଷିତ ରାଣା, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ଶୁଭମନ ଗିଲ୍ ଏବଂ ଭୁବନେଶ୍ୱର କୁମାର ରହିଛନ୍ତି। ଏବଂ ଦେଖନ୍ତୁ, ସେ ଯେଉଁ ଖେଳାଳିଙ୍କ ନାମ କହିଛନ୍ତି, ସେମାନେ ତାଙ୍କ ମତରେ ନିଶ୍ଚିତ ଭାବେ ଚୟନ ହେବା ଉଚିତ। ଏହା ବ୍ୟତୀତ ସେ ଅନ୍ୟ ଖେଳାଳିଙ୍କ ବିଷୟରେ ମଧ୍ୟ କଥା କହିଥିଲେ। କିନ୍ତୁ ରବିଚନ୍ଦ୍ର ଅଶ୍ୱିନୀଙ୍କ ମତ ହେଉଛି, ଏହି ଖେଳାଳିମାନେ ନିଶ୍ଚିତ ଭାବେ ଦଳରେ ରହିବା ନିଶ୍ଚିତ ଦରକାର। ସେ କହିଥିଲେ, ଦେଖନ୍ତୁ, ଭୁବନେଶ୍ୱର କୁମାରଙ୍କ ବୟସ ବଢ଼ୁଛି, କିନ୍ତୁ ମୁଁ ତାଙ୍କ ସହ କଥା ହେବି ଏବଂ କହିବି ଯେ ଆପଣ ଏବେ ଆହୁରି ଘରୋଇ କ୍ରିକେଟ ଖେଳନ୍ତୁ ଏବଂ ବିଶ୍ୱକପ୍ ପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ତେଣୁ ଏହି ଖେଳାଳିମାନେ କେବଳ ସେହି ଖେଳାଳି ଯେଉଁମାନଙ୍କୁ ରବିଚନ୍ଦ୍ର ଅଶ୍ୱିନ ବିଶ୍ୱକପ୍ ଦଳରେ ନିଶ୍ଚିତ ଭାବେ ଦେଖିବାକୁ ଚାହୁଁଛନ୍ତି। ଏହା ବ୍ୟତୀତ ରବିଚନ୍ଦ୍ର ଅଶ୍ୱିନ ଏହା ମଧ୍ୟ କହିଛନ୍ତି ଯେ କେଉଁ ଖେଳାଳି ଦଳରେ ରହିବା ଉଚିତ ନୁହଁ, ଯେପରିକି ସଞ୍ଜୁ ସାମସନ ରହିବା ଉଚିତ ନୁହଁ, ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ରିଷଭ ପନ୍ତ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଶିବମ ଦୁବେ, ପ୍ରିନ୍ସ ଯାଦବ ଏବଂ ଗୁରନୁର ବରାର। ସେ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଏହି କମ୍ବିନେସନ ପ୍ରସ୍ତୁତି କରିଛନ୍ତି। ସେ କହିଛନ୍ତି, ଦେଖନ୍ତୁ, ସଞ୍ଜୁ, ସୂର୍ଯ୍ୟବଂଶୀ ଏବଂ ଅଭିଷେକ ଶର୍ମାକୁ ରଖନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ପୂର୍ବରୁ ହିଁ ଓପନିଂ ଯୋଡ଼ି ରହିଛି। ତେଣୁ ସେମାନଙ୍କୁ ରଖିବାର ଆବଶ୍ୟକତା ନାହିଁ। ଏହା ବ୍ୟତୀତ ଯେତେବେଳେ ଆପଣଙ୍କ ପାଖରେ କେଏଲ୍ ରାହୁଲ ଅଛନ୍ତି, ତେବେ ରିଷଭ ପନ୍ତ କ'ଣ କରିବେ? ଆପଣଙ୍କ ପାଖରେ ଅକ୍ଷର ପଟେଲ ଭଳି ଅଲରାଉଣ୍ଡର ଅଛନ୍ତି, ତେବେ ସେମାନଙ୍କୁ ଛାଡ଼ି ଅନ୍ୟମାନଙ୍କୁ କାହିଁକି ରଖିବେ? ଏହା ସହ ରବି ବିଷ୍ଣୋଇଙ୍କୁ ମଧ୍ୟ ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ପାଖରେ କୁଲଦୀପ ଯାଦବ ଅଛନ୍ତି। ପ୍ରିନ୍ସ ଯାଦବ ଏବଂ ଗୁରନୁର ବରାର ମଧ୍ୟ ଆବଶ୍ୟକତା ନାହିଁ। ଶିବମ ଦୁବେଙ୍କ ମଧ୍ୟ ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ଅନ୍ୟପଟେ ରବିଚନ୍ଦ୍ର ଅଶ୍ୱିନୀ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ଖେଳାଳି ଚୟନ ହୋଇପାରନ୍ତି, ସେହି ତାଲିକାରେ ଯଶସ୍ୱୀ ଜୟସୱାଲ, ଋତୁରାଜ ଗାଇକ୍ୱାଡ, ବରୁଣ ଚକ୍ରବର୍ତ୍ତୀ, ରବୀନ୍ଦ୍ର ଜାଡେଜା, ନୀତିଶ କୁମାର ରେଡ୍ଡି, ମହମ୍ମଦ ସାମି, ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କ୍ରିଷ୍ଣା ରହିଛନ୍ତି। ମହମ୍ମଦ ସାମିଙ୍କ ବିଷୟରେ ସେ କହିଛନ୍ତି ଯେ ସେ ବୋଧହୁଏ ଚୟନ ହୋଇପାରନ୍ତି। ମହମ୍ମଦ ସାମି ଲଗାତାର ଚେଷ୍ଟା କରୁଛନ୍ତି ଯେ ପୁଣି ଥରେ ଟିମ୍ ଇଣ୍ଡିଆରେ ଫେରିବାର ସୁଯୋଗ ମିଳୁ। ଚାମ୍ପିୟନ୍ସ ଟ୍ରଫିରେ ଆମେ ମହମ୍ମଦ ସାମିଙ୍କୁ ଦେଖିଥିଲୁ, ତାପରେ ସେ ଆଉ ଦଳରେ ନଜର ଆସୁନାହାନ୍ତି। ସେ ଲଗାତାର ଚେଷ୍ଟା କରୁଛନ୍ତି, କିନ୍ତୁ ସିଲେକ୍ଟରମାନେ ତାଙ୍କୁ ଅଣଦେଖା କରୁଛନ୍ତି। ଭୁବନେଶ୍ୱର କୁମାର ଆଇପିଏଲ୍ରେ ଲଗାତାର ଦୁଇଟି ସିଜନରେ ଚମତ୍କାର ବୋଲିଂ କରିଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳୁନାହିଁ। ତେଣୁ ଏଠାରେ ରବିଚନ୍ଦ୍ର ଅଶ୍ୱିନୀ ନିଜର ଏକ ଦଳ ପ୍ରସ୍ତୁତ କରି ରହିଛନ୍ତି, ଯେଉଁଥିରେ କେଉଁ ଖେଳାଳି ଚୟନ ହେବା ଉଚିତ, କେଉଁ ଖେଳାଳି ହେବା ଉଚିତ ନୁହେଁ ଏବଂ କେଉଁମାନେ ବୋଧହୁଏ ଚୟନ ହୋଇପାରନ୍ତି, ସେ ବିଷୟରେ କହିଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ରବିଚନ୍ଦ୍ର ଅଶ୍ୱିନୀ ଯେଉଁ ଖେଳାଳିମାନଙ୍କ ତାଲିକା ଦେଇଛନ୍ତି, ସେଥିରୁ କେଉଁ 15 ଜଣ ଖେଳାଳି 2027 ବିଶ୍ୱକପ୍ ଖେଳିବା ଯୋଗ୍ୟ? ଆପଣଙ୍କ 2027 ବିଶ୍ୱକପ୍ ଭାରତୀୟ ଦଳ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଅପଡେଟ୍ରେ। ଜୟ ହିନ୍ଦ, ଜୟ ଭାରତ।